ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ମଧୁବାବୁଙ୍କ ସମାଧିପୀଠ ସୌନ୍ଦର୍ଯ୍ୟକରଣରେ ଅହେତୁକ ବିଳମ୍ବ। ଶ୍ରାଦ୍ଧ ଦିବସ ସୁଦ୍ଧା କାମ ସାରିବାକୁ ଦାବି। ମଧୁ ସ୍ମୃତି ସୁରକ୍ଷା ମଞ୍ଚ ପକ୍ଷରୁ ସ୍ମାରକପତ୍ର। ତାରବାଡ଼ ଘେରା ସୌନ୍ଦର୍ଯ୍ୟକରଣକୁ ବିରୋଧ। ଫଣ୍ଡ, ଜମି ଗ୍ରହଣ ଅନୁମତିକୁ ନେଇ ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ମଞ୍ଚ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାରମ୍ବାର ଦାବି ଓ ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ଗୋରାକବାରସ୍ଥିତ ମଧୁବାବୁଙ୍କ ସମାଧିପୀଠରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇପାରୁନାହିଁ। ନିକଟରେ ଅନୁଷ୍ଠିତ ସିଏମ୍ସି କାଉନସିଲରେ ମେୟର ଏହି ସମାଧିପୀଠର ଉନ୍ନତିକରଣ ସହ ଏହାକୁ ଏକ ମିନି ପାର୍କ ଭାବେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏପର୍ଯ୍ୟନ୍ତ ଏହି ଯୋଜନାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇନାହିଁ। କେତେବେଳେ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ପକ୍ଷରୁ ନିର୍ମାଣ ତଥା ଜମି ଅଧିଗ୍ରହଣ ପାଇଁ ଅନୁମତି ମିଳୁନାହିଁ ତ କେତେବେଳେ ସିଏମ୍ସିର ସୀମିତ ଫଣ୍ଡ ଏହି ଯୋଜନାର ସଫଳତା ଦିଗରେ ବାଟ ଓଗାଳୁଛି। ମଧୁବାବୁଙ୍କ ସମାଧିପୀଠକୁ ଏକ ଐତିହାସିକ ସ୍ମାରକୀ ଭାବେ ଗଢ଼ିବାରେ ଆସୁଥିବା ଏ ପ୍ରତିବନ୍ଧକକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ମଧୁ ସ୍ମୃତି ସୁରକ୍ଷା ମଞ୍ଚ। ଆଜି ମଞ୍ଚ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳ ଏ ସମ୍ପର୍କରେ ମେୟରଙ୍କ ସହ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ମଞ୍ଚ ପକ୍ଷରୁ ସମାଧିପୀଠକୁ ସାଧାରଣ ମଶାଣିରୁ ପୃଥକ କରି ଏକ ସ୍ମାରକୀ ପୀଠ ଭଳି ନିର୍ମାଣ କରିବା ଦାବି ଉପରେ ଜୋର ଦିଆଯାଇଥିଲା। ତେବେ ରାଜ୍ୟ ସରକାର ଏଥିପାଇଁ କୌଣସି ଅର୍ଥ ମଞ୍ଜୁର କରିନାହାନ୍ତି। ସିଏମ୍ସି ତାର ନିଜସ୍ୱ ଫଣ୍ଡରେ ଏହି ସମାଧିର ଉନ୍ନତିକରଣ କରିବ ବୋଲି ମେୟର ସୁଭାଷ ସିଂ କହିଥିଲେ। ସେହିପରି ଏହାର ଫାଇନାଲ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଲା ପରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଥିଲେ। ଏହି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ଅନୁମତି ଏକ ପ୍ରମୁଖ ମୁଦ୍ଦା ରହିଛି। ଏକ ନିର୍ଦ୍ଦିଷ୍ଟ ପରିମିତ ଜମିରେ ତାରବାଡ଼ ଘେରାଯାଇ ସମାଧିପୀଠର ଉନ୍ନତିକରଣ ପାଇଁ ଯୋଜନା ଚାଲୁଥିବାର ମେୟର ଆଜି ସ୍ପଷ୍ଟ କରିଥିଲେ, ଯାହାକୁ ମଧୁସ୍ମୃତି ମଞ୍ଚ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ତାରବାଡ଼ ଘେରା ଉନ୍ନତିକରଣ ଉତ୍କଳ ଗୌରବଙ୍କ ସମାଧି ତଥା ତାଙ୍କ ଅସ୍ମିତା ପ୍ରତି ଅସମ୍ମାନର ବିଷୟ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କଟକ ସହରର ବହୁବିଧ ଉନ୍ନତିକରଣ କରାଯାଉଥିଲା ବେଳେ ଏଥିପ୍ରତି ଧ୍ୟାନ ନ ଦେବା କ୍ଷୋଭର ବିଷୟ ଅଟେ। ଏପରି ସ୍ଥଳେ ମଧୁବାବୁଙ୍କ ସମାଧିପୀଠର ସୌନ୍ଦର୍ଯ୍ୟକରଣ କ୍ରମେ ସହରରେ ଏକ ସମ୍ବେଦନଶୀଳ ରୂପ ନେଉଥିଲା ବେଳେ ଏଥିରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ମଞ୍ଚ। ଏନେଇ ଆଜି ମେୟରଙ୍କୁ ପୁନର୍ବାର ମଞ୍ଚ ପକ୍ଷରୁ ଆଜି ଏକ ସ୍ମାରକପତ୍ର ପ୍ରଦାନ କରାଯାଇ ଆସନ୍ତା ଫେବୃଆରୀ 4 ତାରିଖ ମଧୁବାବୁଙ୍କୁ ଶ୍ରାଦ୍ଧ ଦିବସ ସୁଦ୍ଧା ଏ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସାରି ଏହାକୁ ମଧୁ ସ୍ମାରକୀ ପୀଠ ଭାବେ ନାମିତ କରିବାକୁ ଦାବି କରାଯାଇଛି। ଆଜିର ଏହି ସ୍ମାରକପତ୍ର ପ୍ରଦାନ ସମୟରେ ମଞ୍ଚ ପକ୍ଷରୁ ରାକେଶ ପାତ୍ର, ଅଧିବକ୍ତା ଜଗନ୍ନାଥ ମହାନ୍ତି, ସନ୍ତୋଷ ମହାରଣା, ସୈୟଦ ମହେବୁଦ ଅଲ୍ଲୀ, ଜ୍ଞାନରଞ୍ଜନ ବେହେରା, ସତ୍ୟଜିତ ଗୋସ୍ୱାମୀ, ଡକ୍ଟର ନୀଳିମା ପ୍ରିୟଦର୍ଶିନୀ, ପ୍ରଦେଶ କୁମାରୀ ମହାରଣା, ମନୋଜ ପଣ୍ଡା, ଆକାଶ ପଟ୍ଟନାୟକ, ସୁଧାଂଶୁ ଶେଖର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।